ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:3 ପଦ, ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଯେଉଁ ସଦାପ୍ରଭୁଙ୍କୁ ଆମେ ସେବା କରୁଛୁ, ସେ ଆମମାନଙ୍କର ରକ୍ଷକ ଅଟନ୍ତି। ଆମର ପ୍ରଭୁ ବିନାଶକାରୀ ନୁହନ୍ତି। ଆମେ ଆଜି ଯେଉଁ ପରିସ୍ଥିତି ମଧ୍ୟ ଦେଇ ଗମନ କରୁଛୁ, ଏହି ପରିସ୍ଥିତିରେ ଏହି ବିଷୟ ଆମେ ସଠିକ ଭାବରେ ଜାଣିବା ଉଚିତ। କାରଣ ଆଜି କେତେ ଲୋକମାନେ ଭାବୁଛନ୍ତି ଯେ ଏହି ମହାମାରୀ ସଦାପ୍ରଭୁଙ୍କ ଠାରୁ ଆସିଛି। କେତେକ ଲୋକ ଯୀଶୁଙ୍କ ବିଷୟରେ ଖରାପ କଥା କହନ୍ତି। ଅନେକ ୟୁଟ୍ୟୁବ ମାଧ୍ୟମରେ ଏପରି କହୁଛନ୍ତି, ପ୍ରଚାର କରନ୍ତି ଯେ ଖ୍ରୀଷ୍ଟ ଏହି ମହାମାରୀ ପଠାଇଛନ୍ତି ବୋଲି। ଏହି ବିଷୟରେ ଆମେ ଠିକ ଭାବରେ ଜାଣିବାର ଅଛି ଯେ ଆମ୍ଭମାନଙ୍କର ସଦାପ୍ରଭୁ ବିନାଶକାରୀ ନୁହନ୍ତି। ଏହା ଆପଣ ମନେ ରଖନ୍ତୁ ଯେ ଆମ୍ଭମାନଙ୍କର ସଦାପ୍ରଭୁ ବିନାଶକାରୀ ନୁହନ୍ତି, ସେ ଆମମାନଙ୍କର ରକ୍ଷା କରନ୍ତି। ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନମାନଙ୍କର ରକ୍ଷକ ନୁହନ୍ତି, ସେ ଏହି ଜଗତର ରକ୍ଷକ ଅଟନ୍ତି। ଏହି ବିଷୟକୁ ଆମେ ଜାଣିଲେ ହିଁ ଆମେ ଏହି ଜଗତ ପାଇଁ, ଆମ ଦେଶ ପାଇଁ ଆମେ ପ୍ରାର୍ଥନା କରିହେବ। ଆଜି ସାରା ଜଗତ ଏହି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ସମୟରେ ଯୀଶୁଖ୍ରୀଷ୍ଟ ହିଁ ଏହି ମହାମାରୀକୁ ପଠାଇଛନ୍ତି ବୋଲି ଦୟାକରି କୁହନ୍ତୁ ନାହିଁ। ଯଦି କେହି ସେମିତି କହିଲେ ତାହା ଗ୍ରହଣ କରନ୍ତୁ ନାହିଁ, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି, ସେ କେବେ ମଧ୍ୟ କାହାକୁ ବିନାଶ କରନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟକୁ ପଢ଼ିଲେ ଆମେ ଜାଣିହେବ ଯେ ଯୀଶୁ ଦୟାରେ ବିଗଳିତ ହୋଇଥିଲେ, ସମସ୍ତଙ୍କୁ ସୁସ୍ଥ କରିଥିଲେ। ସେ କାହାକୁ ମଧ୍ୟ, ଜଣଙ୍କୁ ବି ସେ ରୋଗ କେବେ ମଧ୍ୟ ଦେଇନାହାନ୍ତି। ଯଦି ଯୀଶୁ ଏ ଜଗତରେ ଥିଲାବେଳେ ସୁସ୍ଥ କରୁଥିଲେ, ହେଲେ ଆଜି ମଧ୍ୟ ସେ ସୁସ୍ଥ କରିବାର ଈଶ୍ୱର ଅଟନ୍ତି। ସେ କାହାକୁ ରୋଗ ଦେବାର ଈଶ୍ୱର ନୁହନ୍ତି। ହେଲେ ଏବେ କାହିଁକି ଏ ମହାମାରୀ ଆସିଲା? କାହିଁକି ଲୋକମାନେ ଯନ୍ତ୍ରଣା ପାଉଛନ୍ତି, କଷ୍ଟ ପାଉଛନ୍ତି? ଅନେକ ପରିବାରରେ ପ୍ରିୟ ଲୋକଙ୍କୁ ହରାଇଛନ୍ତି, ଅନେକ ଏ ଜଗତ ଛାଡ଼ିକି ପଳାଇଛନ୍ତି। ଏଇସବୁ ସ୍ଥିତି କାହିଁକି ଆସିଲା? ଯୋହନ 6 ପର୍ବରେ ଯେତେବେଳେ ଯୀଶୁ ଶୈତାନ ବିଷୟରେ କହିଲେ, ସେ କହୁଛନ୍ତି ସେ ଆଦ୍ୟରୁ ନରଘାତକ, ସେ ଆଦ୍ୟରୁ ମନୁଷ୍ୟକୁ ଆଘାତ କରେ। ଶୈତାନ ହିଁ ମନୁଷ୍ୟକୁ, ଏହି ମାନବ ଜାତିକୁ ଆଘାତ କରେ। ହେଲେ ଆମ୍ଭେମାନେ ଯୀଶୁ ମନୁଷ୍ୟର ଆଘାତ କରିଛନ୍ତି, ଯୀଶୁ ନରହତ୍ୟାକାରୀ ବୋଲି କହିବା ନାହିଁ। ଆମେ ଯୀଶୁଙ୍କର ପ୍ରେମକୁ ଜାଣିବା। ଯୀଶୁ କଲବରୀ କ୍ରୁଶରେ କେବଳ ଆପଣଙ୍କ ଆଉ ମୋର ପାପକୁ ବୋହି ନେଲେ ନାହିଁ, ଏହି ଜଗତର ଲୋକମାନେ ସମସ୍ତଙ୍କର, ଏ ଜଗତବାସୀ ସମସ୍ତଙ୍କର ପାପକୁ ସେ ବୋହି ନେଇଛନ୍ତି, ସମସ୍ତଙ୍କର ପାପକୁ ସେ କ୍ଷମା କରିଛନ୍ତି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟରେ ପାଉଲ ଏପରି ଲେଖନ୍ତି 18 ପଦରେ, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି କହିଲେ କେବଳ ଖ୍ରୀଷ୍ଟିଆନମାନଙ୍କୁ, ବିଶ୍ୱାସୀମାନଙ୍କୁ ସମ୍ମିଳିତ କରିଅଛନ୍ତି ବୋଲି ନାହିଁ। କାରଣ 19 ପଦରେ ଏପରି ଲେଖା ହେଇଛି, ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବାର ଅଛି ଯେ ଏହି ଜଗତବାସୀ ସମସ୍ତଙ୍କର ଅପରାଧ ଗଣନା ନ କରି ସମସ୍ତଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଅଛନ୍ତି। ଯଦି ଆପଣ ଯୀଶୁଙ୍କୁ ଜାଣିଅଛନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ କାହିଁକି ବିଶ୍ୱାସ କଲେ? କେମିତି ଆପଣ ପରିତ୍ରାଣ ପାଇଲେ? ଯୀଶୁଙ୍କର କଲବରୀ କ୍ରୁଶ, ତାଙ୍କର ପ୍ରେମ ବିଷୟରେ ଯେତେବେଳେ ଯେଉଁଦିନ ଆପଣ ଶୁଣିଲେ, ଜାଣିଲେ, ତାହା ଗ୍ରହଣ କଲେ, ସେହିଦିନ ଆପଣ ପରିତ୍ରାଣ ପାଇଲେ। ଯଦି ମୁଁ ଯୀଶୁଙ୍କୁ ଗ୍ରହଣ କରିବି ନାହିଁ, ହେଲେ ସେ ମୋତେ ମହାମାରୀ ପଠାଇଦେବେ, ରୋଗ ପଠାଇଦେବେ ବୋଲି ତାଙ୍କୁ ଡରିକି, ତାଙ୍କ ଭୟ କରି ଆପଣ ବିଶ୍ୱାସୀ ହେଲେ କି ନାଇଁ? ତାଙ୍କର ପ୍ରେମକୁ ଯେତେବେଳେ ଆମେ ବୁଝିଲୁ, ଆମେ ବିଶ୍ୱାସ କଲୁ। ସେପରି ଏ ଜଗତବାସୀ ସମସ୍ତେ ଯେଉଁଦିନ ସେମାନେ ବୁଝିବେ, ସେତେବେଳେ ଯୀଶୁଙ୍କୁ ଜାଣିବେ, ସେମାନେ ଗ୍ରହଣ କରିବେ। ଏବେ ସେମାନଙ୍କ ପ୍ରତି ଈଶ୍ୱରଙ୍କର କ୍ରୋଧ ନାହିଁ, କାରଣ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଈଶ୍ୱରଙ୍କର କ୍ରୋଧ ସବୁ ସେ ପାଇଲେ। ଆମ୍ଭମାନଙ୍କ ସ୍ଥାନରେ ଏଇ ଜଗତର ତରଫରୁ କ୍ରୋଧକୁ ସେ ପାଇଲେ। ସେଥିପାଇଁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିଅଛନ୍ତି। ସେଥିପାଇଁ ଈଶ୍ୱରଙ୍କ ଦ୍ୱାରା ଏହି ମହାମାରୀ ଆସିନାହିଁ, ସେ ଆମମାନଙ୍କୁ ରକ୍ଷା କରନ୍ତି। ଆଜି ଆମେ ଏହି ରୋଗରୁ ଏହି ଜଗତ ଯେପରି ମୁକ୍ତ ପାଇବ, ଉଦ୍ଧାର ପାଇବ, ସେଥିପାଇଁ ପ୍ରାର୍ଥନା କରିବା ହିଁ ଆମମାନଙ୍କର କର୍ତ୍ତବ୍ୟ। ସଦାପ୍ରଭୁ ଏହି ସର୍ବନାଶକ ମହାମାରୀରୁ ଆପଣଙ୍କୁ ରକ୍ଷା କରିବେ, ଆପଣଙ୍କର ପରିବାରକୁ ରକ୍ଷା କରିବେ, ଆପଣଙ୍କର ସାହିରେ, ଆପଣଙ୍କର ପଡ଼ାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମହାମାରୀରୁ ରକ୍ଷା କରିବେ। ଆପଣଙ୍କର ଗାଁରେ, ଆପଣଙ୍କର ଜିଲ୍ଲାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସଦାପ୍ରଭୁ ହିଁ ରକ୍ଷା କରିବେ। ଆପଣ ଯେଉଁ ରାଜ୍ୟରେ ବାସ କରନ୍ତି ସେହି ରାଜ୍ୟର ଲୋକମାନଙ୍କୁ ସଦାପ୍ରଭୁ ରକ୍ଷା କରିବେ। ଆମ ଦେଶକୁ ମଧ୍ୟ ସଦାପ୍ରଭୁ ରକ୍ଷା କରିବେ, ଏହା ଆମେ ବିଶ୍ୱାସ କରିବା। ଯଦି ଯୀଶୁ ହିଁ ଏଠା ପଠାଇଛନ୍ତି, ହେଲେ ଆମେ କାହା ପାଖରେ ପ୍ରାର୍ଥନା କରିହେବ? ଆମର ତ ପ୍ରାର୍ଥନା କରିବା ପାଇଁ କେହି ନଥିବେ। ଯୀଶୁ ଏହି ମହାମାରୀ ପଠାଇଛନ୍ତି ବୋଲି ଯଦି ଆପଣଙ୍କ ମନରେ ଚିନ୍ତା ଅଛି, ହେଲେ ଦୟାକରି ତାହା ଆପଣ ବାହାର କରନ୍ତୁ। ଯୀଶୁ କ୍ରୋଧକାରୀ ନୁହନ୍ତି। ଯୀଶୁ ଏହି ଜଗତକୁ ପ୍ରେମ କରନ୍ତି। ଯୀଶୁ ଆପଣଙ୍କୁ ଓ ଆପଣଙ୍କର ପରିବାରକୁ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वे तुझे बहेलिये के जाल से और महामारी से बचाएगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।